ଇଲିସି ଶୁଖୁଆକୁ ତ ବହୁତ ପ୍ରକାର ବନେଇଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ୟୁନିକ୍ ଷ୍ଟାଇଲରେ ଶୁଖୁଆ ମସଲା ବନେଇକି ଦେଖେଇବି। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ, ଟ୍ରିକ୍କୁ ଫଲୋ କରନ୍ତୁ, ଦେଖିବେ ଶୁଖୁଆ ମସଲା ଏତେ ଟେଷ୍ଟ ବନିବ ଆପଣ କେବେ ବି ଭାବିନଥିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କ'ଣ କରିଛି ନା, ଗୋଟେ ଇଲିସି ଶୁଖୁଆ ନେଇଛି। ଇଲିସି ଶୁଖୁଆକୁ ଦେଖିପାରୁଥିବେ, ମୁଁ ଏହିପରି ମିଡ଼ିଲ୍ ପିସ୍ରେ କାଟି ନେଇଛି। ତା ଉପରେ ଥିବା କାତିକୁ ମଧ୍ୟ ଭଲ ଭାବରେ ଛଡ଼େଇ ନେଇଛି। ରୋଷେଇ କରିବା ପୂର୍ବରୁ କାତିକୁ ବହୁତ ଭଲ ଭାବରେ ଛଡ଼େଇ ନେବେ, ନହେଲେ ଟେଷ୍ଟ ଭଲ ଆସିନଥାଏ। ଏବେ ତା ଭିତରେ ଯେତିକ ଏକ୍ସଟ୍ରା ପାର୍ଟ ଥିବ ବା ଏମିତି ଅନ୍ତ ଥିବ, ଅନ୍ତକୁ ମଧ୍ୟ ଭଲ ଭାବରେ ଛଡ଼େଇକି ପରିଷ୍କାର କରିନେବେ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଛଡ଼େଇ ସାରିଲାଣି। ଏହିପରି ସବୁ ଶୁଖୁଆକୁ ମଧ୍ୟ ପରିଷ୍କାର କରି ସଫା କରିନେବେ। ଏଠି ମୁଁ ସବୁ ଶୁଖୁଆକୁ ପରିଷ୍କାର କରି ସଫା କରିସାରିଲାଣି। ଏବେ କ'ଣ କରିବି, ସବୁ ଶୁଖୁଆକୁ ଭଲ ଭାବରେ ଧୋଇ ନେବି। ଦେଖିପାରୁଥିବେ, ମୁଁ ଏଠି ଶୁଖୁଆକୁ ଭଲ ଭାବରେ ଧୋଇ ନେଇଛି। ଆପଣ ରୋଷେଇ କରିବା ପୂର୍ବରୁ ଶୁଖୁଆକୁ ସଫା କରି ଭଲ ଭାବରେ ଧୋଇ ନେବେ। ଏଥିରେ ବହୁତ ଲୁଣ ୟୁଜ୍ ହେଇଥାଏ, ଦେହ ପାଇଁ ବହୁତ ଖରାପ। ଚାଲନ୍ତୁ ତାକୁ ଗୋଟେ ସାଇଡ଼ରେ ରଖିନେବା। ମସଲା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନେବା। ଏଠି ଗୋଟେ ମିଡ଼ିୟମ୍ ପିଆଜକୁ ମୁଁ ଏମିତି ପାଖୁଡ଼ା ପାଖୁଡ଼ା କରି କାଟିକି ନେଇଛି, ଟିକେ ବଡ଼ ପିସ୍ ରଖିବେ। କିଛି ରସୁଣକୁ ମଧ୍ୟ ମୁଁ ଏଠି ନେଇଛି। ଏଠି ଅଦା ୟୁଜ୍ କରିବେନି, କେବଳ ରସୁଣ ୟୁଜ୍ କରିବେ। ଗୋଟେ ଟମାଟୋକୁ ଏହିପରି କାଟିକି ମୁଁ ରଖିଛି। ମସଲା ବନେଇବା ପାଇଁ ଏତିକି ସାମଗ୍ରୀ ନେଇଛି। ଏବେ କ'ଣ କରିବି, ଗୋଟେ ପ୍ୟାନ୍ ବସେଇକି ପ୍ୟାନ୍ ଭଲ ଭାବରେ ତାତି ଆସିଲେ 2 ଚାମଚ ସୋରିଷ ତେଲ ଦେଇଦେବି। ଏଠି ବେଶୀ ତେଲ ୟୁଜ୍ କରିବେନି। ସୋରିଷ ତେଲ ଭଲ ଭାବରେ ତାତି ଆସିଲାଣି। ଆମେ ଯେଉଁ ଶୁଖୁଆକୁ ଧୋଇକି ରଖିଥିଲେ, ସବୁ ଶୁଖୁଆକୁ ଏଠି ଦେଇଦେବା। ମୁଁ ଏଠି ସବୁ ଶୁଖୁଆକୁ ଦେଇସାରିଲାଣି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଶୁଖୁଆ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଏଠି ଆମ ଶୁଖୁଆର ଗୋଟେ ପଟ ଭଲ ଭାବରେ ହେଇସାରିଲାଣି, ମୁଁ ଟିକେ ଓଲଟେଇ ନେଉଛି। ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାଜି ନେବେ। ଦେଖିପାରୁଥିବେ ଶୁଖୁଆର କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଇଲିଶି ଶୁଖୁଆ ତ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ମୁଁ ଏବେ ସବୁ ଶୁଖୁଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଠି ମୁଁ ଆଉ ଗୋଟେ କଡ଼େଇ ବସେଇ ନେବି। କଡ଼େଇ ଭଲ ଭାବରେ ତାତି ଆସିଲାଣି। ଏଠି 2 ଚାମଚ ତେଲ ଦେଇଦେବି। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲ ଭାବରେ ତାତି ଆସିଲାଣି। ଅଧା ଚାମଚ ଜିରା ଦେଇଦେବା। ଜିରା ଏଠି ଭଲ ଭାବରେ ଫୁଟିଲାଣି। ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏଠି ଦେଇଦେଉଛି। ଲଙ୍କାକୁ ଦେଇସାରି ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେବି। ଏବେ ମୁଁ କ'ଣ କରୁଛି, କାଟିକି ରଖିଥିବା ପିଆଜକୁ ଏଠି ଦେଇଦେବି। ପିଆଜକୁ ମୁଁ ଏଠି ପାଖୁଡ଼ା ରଖିଛି, ଟିକେ ବଡ଼ ପିସ୍ରେ ରଖିଛି। ଏବେ ସବୁ ପିଆଜକୁ ଦେଇସାରି ମୁଁ ଭଲ ଭାବରେ ଟିକେ ଭାଜି ନେବି। ଏଠି ଆପଣ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବେନି, ଜଷ୍ଟ ଟିକେ ସାଲୋ ଫ୍ରାଏ ହେଇଥିବ ସେଇ ହିସାବରେ ଭାଜିବେ। ଏବେ କ'ଣ କରିବା, ଯେଉଁ ରସୁଣକୁ ନେଇଥିଲେ ରସୁଣକୁ ଛେଚିକି ଏଠି ଦେଇଦେବେ। ରସୁଣକୁ ଛେଚିକି ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ରସୁଣକୁ ଦେଇସାରି ମୁଁ ପିଆଜ ସହିତ ଭଲ ଭାବରେ ଟିକେ ଭାଜି ନେବି। 2 ଚାମଚ ପାଣି ଦେଇଦେଉଛି। ପାଣି ଦେଇସାରି ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏହିପରି ମିଶାଇ ନେବି। ଦେଖିପାରୁଥିବେ କେତେ ଭଲ ଭାବରେ ଆମ ପିଆଜ ମଧ୍ୟ ସିଝି ଆସିଲାଣି। ଏଠି କ'ଣ କରୁଛି, ଅଧା ଚାମଚରୁ ଟିକେ କମ୍ ଏଠି ଲୁଣ ଦେଇଦେଉଛି। ଅଧା ଚାମଚ ମୁଁ ଏଠି ଧନିଆ ପାଉଡ଼ର ଦେଇଦେଉଛି। ପାଉଡ଼ର ଦେଇସାରି ୟାକୁ ଟିକେ ଭଲ ଭାବରେ ମିଶାଇ ନେବି। ଏଠି ଆମେ କ'ଣ କରିବା, କଲର୍ ପାଇଁ ଅଧା ଚାମଚରୁ ଟିକେ କମ୍ କାଶ୍ମୀର ଚିଲି ପାଉଡ଼ର ଦେଇଦେବି। କାଶ୍ମୀର ଚିଲି ପାଉଡ଼ର ଦେଇସାରି ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ଆମ କଲର୍ ଚେଞ୍ଜ ହେଇ ଆସିଲାଣି, ପିଆଜ ପୁରା ନରମ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ସବୁ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରି ମୁଁ ଭଲ ଭାବରେ ୟାକୁ ଟିକେ କଷି ନେବି। ଟମାଟୋ ସିଝିବା ପାଇଁ ବା ମସଲା ସିଝିବା ପାଇଁ ଏଠି 3 ଚାମଚ ମୁଁ ପାଣି ଦେଇଦେଉଛି। ଦେଖିପାରୁଥିବେ ପାଣି ଦେଇସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବା। ଏଠି ଆମର ମସଲା ସିଝିବା ପାଇଁ 2ରୁ 3 ମିନିଟ୍ କଭର୍ କରି ଛାଡ଼ି ଦେଉଛି। ଏଠି 2ରୁ 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେବି।
ଦେଖିପାରୁଥିବେ ମସଲା ଆମର କେତେ ଭଲ ଭାବରେ ସିଝି ଯାଇଛି, ଟମାଟୋ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ସବୁ ମସଲାକୁ 1 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ସାରିଲାଣି। ଅଧା ଚାମଚ ମୁଁ ଏଠି ଚିକେନ୍ ମସଲା ଦେଉଛି। ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା ବା ଫିସ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ମସଲାକୁ ଦେଇସାରି ମୁଁ ଭଲ ଭାବରେ ଟିକେ ମିଶାଇ ସାରିଲାଣି। ଏବେ କ'ଣ କରିବା, ଭାଜିକି ରଖିଥିବା ଶୁଖୁଆକୁ ଏଠି ଦେଇଦେବା। ଆପଣ ଥରେ ନିଶ୍ଚୟ ଏହିପରି ବନାନ୍ତୁ, ଦେଖିବେ ଟେଷ୍ଟ ଏତେ ସୁନ୍ଦର ଆସିବ ଯେ ଆପଣ ଜାଣିପାରିବେନି ଏଠି ଆପଣ ଶୁଖୁଆ ବନେଇଥିଲେ। ମୁଁ ଏଠି ଶୁଖୁଆକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେଉଛି। ଏବେ କ'ଣ କରୁଛି, ଗ୍ରେଭି ଅନୁସାରେ ମୁଁ ଏଠି 2ରୁ 3 ଚାମଚ ପାଣି ଦେଇଦେବି। ଏଠି ବେଶୀ ପାଣି ୟୁଜ୍ କରିବେନି, ନହେଲେ ଟେଷ୍ଟ ଭଲ ଆସିନଥାଏ। ଏଠି ପାଣି ଦେଇସାରି ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ସାରିଲାଣି। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 3 ମିନିଟ୍ ହେଇସାରିଲାଣି, କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କଲର୍ କେତେ ଭଲ ଆସିଛି। ଶୁଖୁଆ ମସଲାକୁ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ। ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଦେଇଦେଉଛି, କିଛି ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି। ଧନିଆ ପତ୍ର ଦେଇସାରି ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବି। ଏବେ ଆମର ଶୁଖୁଆ ମସଲା ବନିକି ପୁରା ରେଡ଼ି ସରିଲାଣି, ଦେଖିପାରୁଥିବେ। ଫ୍ଲେମ୍ ଅଫ୍ କରିଦେଉଛି। ଆପଣ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ। ଧନ୍ୟବାଦ।